ରାଇମୋହନ ଦିନେ ତାଙ୍କର ଏହି ଭିଟାମାଟିରୁ ପାଦ କାଢ଼ି ସ୍ଥିର କରିଥିଲେ ଏତେ ବଡ଼ ଯାତ୍ରା। ସେ ଆଜି ନାହାନ୍ତି ସତ, କିନ୍ତୁ ଆଜି ବି ଏହି ମାଟିରୁ ବାସି ଉଠୁଛି କେବଳ ତାଙ୍କର ବାସ୍ନା। ଖ୍ୟାତନାମ ଓଡ଼ିଆ ଚଳଚ୍ଚିତ୍ର ତଥା ଟ୍ରାଜେଡି ଅଭିନେତା ରାଇମୋହନ ପରିଡ଼ାଙ୍କର ଏକ ଦୁଃଖଦ ମୃତ୍ୟୁ ଘଟଣା ଘଟିଛି। ଖବର ଅନୁଯାୟୀ, ଶୁକ୍ରବାର ପୂର୍ବାହ୍ନରେ ଭୁବନେଶ୍ୱର ପଳାଶୁଣୀ ଅଞ୍ଚଳର ପ୍ରାଚୀ ବିହାରରେ ଅଭିନେତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖବର ଅନୁଯାୟୀ, ଅଭିନେତା ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ମୃତ୍ୟୁ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ତାଙ୍କ ମୃତ୍ୟୁରେ କେନ୍ଦୁଝର ଜିଲ୍ଲାସ୍ଥିତ ଉଦୟପୁର ତାଙ୍କ ଜନ୍ମମାଟି ହୋଇଯାଇଛି ପୁରା ସ୍ତବ୍ଧ। ଏଠାରେ ରହୁଥିବା ତାଙ୍କ ପରିବାର ସଦସ୍ୟ, ବନ୍ଧୁବାନ୍ଧବ ଏବେ ବି ମଧ୍ୟ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
କରିବ କି?
ଷ୍ଟ୍ରଗଲ୍ କରିବା ପରେ ଏବେ ତ ଭଲରେ ସେ କାର୍ଯ୍ୟ କରୁଥିଲେ ବୋଧେ।
ଆଜ୍ଞା, କିଛି ତାଙ୍କର ବି ଅସୁବିଧା ନଥିଲା, ନା ଅର୍ଥ ନା ଛୁଆ ପିଲା, ନା କୌଣସି ବି ଅଶାନ୍ତି ଆମେ ଶୁଣିନୁ ଆଜ୍ଞା।
ପାରିବାରିକ ଅଶାନ୍ତି। ଉଦୟପୁର ମାଟି ପ୍ରତି ତାଙ୍କର ଆଜ୍ଞା ଅବଦାନ କ'ଣ ଅଛି?
ବହୁତ, ସେ ଉଦୟପୁରକୁ ବହୁତ ଭଲ ପାଆନ୍ତି। ଯିଏ ଯେଉଁ କାମ କାର୍ଯ୍ୟରେ ଯେତେବେଳେ ଯେଉଁ ଫଙ୍କସନ୍ରେ, ଆମ ଗାଁର ପ୍ରତ୍ୟେକ ଅନୁଷ୍ଠାନ ଅଛି, ଯେଉଁଥିରେ ଡାକିଦେବେ ସିଏ ଆସିପାରୁ ନ ଆସିପାରୁ, ତାଙ୍କର ଇଏ ମୁତାବକ ସେ ତାଙ୍କର କିଛି ଅନୁଦାନ ଦେଇଥାନ୍ତି। କିନ୍ତୁ ଉଦୟପୁର ମାଟି ପାଇଁ ସେ ବହୁତ ବିବ୍ରତ ଥିଲେ, ମାନେ ବହୁତ ଭଲ ପାଉଥିଲେ।
ତାଙ୍କର ଅକାଳ ବିୟୋଗରେ ଓଡ଼ିଆ ସିନେ ଜଗତ, ଓଡ଼ିଶା ମାଟି, ଉଦୟପୁର ମାଟି କେତେ କ୍ଷତିଗ୍ରସ୍ତ ହେଇଛି ଆଜ୍ଞା ଆପଣ?
ବହୁତ କ୍ଷତିଗ୍ରସ୍ତ ହେଇଛି। ସେଇଭଳିଆ ଦୀପଟି ଆଉ ପାଇବା ମୁସ୍କିଲ। ତାଙ୍କ ପିଢ଼ି, ଆମ ପର ପିଢ଼ିରେ ତାଙ୍କ ଭଳିଆ କଳାକାର ଜଣେ ବାହାରି ପାରିବେନି ଓଡ଼ିଶାରେ।
ତାଙ୍କର ଏପରି ଅକାଳ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକମାନେ ଉଦୟପୁର ମାଟି ପ୍ରତି ତାଙ୍କର ଅବଦାନକୁ ମନେ ପକାଇ ଭାବବିହ୍ୱଳ ହୋଇଉଠୁଛନ୍ତି। ସତେ ଯେମିତି ଲାଗୁଛି ଏ ମାଟି ତାର ବରପୁତ୍ରକୁ ହଜେଇ ଦେଇଛି। ତାଙ୍କର ଅକାଳ ବିୟୋଗ ହୋଇଛି ସତ, ହେଲେ ରାଇମୋହନ ଥିଲେ କେନ୍ଦୁଝର ଜିଲ୍ଲା ଉଦୟପୁର ମାଟିର ଜଣେ ପ୍ରକୃତ ସନ୍ତାନ ଏବଂ ଏ ମାଟି ତାଙ୍କୁ ହଜେଇଛି ସତ, ହେଲେ ତାଙ୍କ ସ୍ମୃତି ସାଉଁଟି ରଖିବ ଚିରଦିନ। ଉଦୟପୁରରୁ ସମୀର କୁମାର ପଲେଇଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।